ଇଣ୍ଡିଆ ମିଟିଅରୋଲୋଜିକାଲ ଡିପାର୍ଟମେଣ୍ଟ IMD ବିଭାଗ ଆଜି ଓଡ଼ିଶାର 21ଟି ଜିଲ୍ଲା ପାଇଁ ହଳଦିଆ ସତର୍କତା ଜାରି କରିଛି। ବଙ୍ଗଳାଦେଶ ନିକଟରେ ଗଠିତ ନିମ୍ନଚାପ ଯୋଗୁଁ ଆଗାମୀ 24 ଘଣ୍ଟାରେ ଭାରୀ ବର୍ଷା, ବଜ୍ରପାତ ଓ ପ୍ରବଳ ପବନ ବହିବ।
କେଉଁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ଭାରୀ ବର୍ଷା ହେବ। ପବନର ବେଗ 30ରୁ 400 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଆଗାମୀ 11 ଅଗଷ୍ଟ ଯାଏଁ ବର୍ଷା ଚାଲିବ। ଅଷ୍ଟମା ଉଚ୍ଚ ସତର୍କତାରେ ରହି ଜିଲ୍ଲା ପ୍ରଶାସନ ସହ ସମନ୍ୱୟରେ ପ୍ରସ୍ତୁତ ହେବ। ବିଶ୍ୱ ସ୍ତନ୍ୟପାନ ସପ୍ତାହ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ଓଡ଼ିଶାର ସର୍ବସାଧାରଣ ସ୍ଥାନଗୁଡ଼ିକରେ ସ୍ତନ୍ୟପାନ କେନ୍ଦ୍ର ସ୍ଥାପନ କରାଯିବ।
ଗୃହ ଓ ସହର ବିକାଶ ବିଭାଗର ମୁଖ୍ୟ ସଚିବ ଉଷା ପାଢ଼ୀ ବୁଧବାର ଦିନ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ସମସ୍ତ ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା ଦୋକାନମାନେ ଓଡ଼ିଆ ଭାଷାରେ ସାଇନ୍ ବୋର୍ଡ ଦେଖାଇବାକୁ ବାଧ୍ୟ। ଏହି ନିର୍ଦ୍ଦେଶ ପାଳନ କରିବା ପାଇଁ ଦୋକାନମାନଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯାଇଛି। ସରକାର ଏହି ପଦକ୍ଷେପ ଦ୍ୱାରା ଓଡ଼ିଆ ଭାଷା ଓ ସଂସ୍କୃତିର ପ୍ରଚାର ଓ ପ୍ରସାର କରିବାକୁ ଚେଷ୍ଟା କରୁଛନ୍ତି। ଏହା ଓଡ଼ିଶାର ସାଂସ୍କୃତିକ ପରିଚୟକୁ ମଜବୁତ କରିବ।
ଓଡ଼ିଶା ପୋଲିସ ଅପରାଧ ଶାଖା ବାଲେଶ୍ୱରର ଫକୀରମୋହନ ଅଟୋନୋମସ କଲେଜରେ ଘଟିଥିବା ଛାତ୍ରୀ ଆତ୍ମଦାହ ମାମଲା ସମ୍ପର୍କରେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି।
ଜୁଲାଇ 12ରେ 20 ବର୍ଷ ବୟସର ଛାତ୍ରୀ ତାଙ୍କ ଶିକ୍ଷକ ସମୀର କୁମାର ସାହୁଙ୍କ ବିରୁଦ୍ଧରେ ଉତ୍ପୀଡ଼ନର ଅଭିଯୋଗ କରିଥିଲେ। ବାରମ୍ବାର ଅଭିଯୋଗ ଉପେକ୍ଷିତ ହୋଇ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରୁ ବାହାରକୁ ଆସି ସେ ନିଜକୁ ଅଗ୍ନି ସମର୍ପଣ କରିଥିଲେ। 2 ଦିନ ପରେ 95% ପୋଡ଼ା ଆଘାତ ନେଇ ଭୁବନେଶ୍ୱର ଏମ୍ସରେ ତାଙ୍କର ମୃତ୍ୟୁ ହୋଇଥିଲା। ଆସନ୍ତା ଏସିଆ ରଗ୍ବି ଏମିରେଟ୍ସ ଅଣ୍ଡର 20 ଚାମ୍ପିଅନସିପ୍ 2025 ପାଇଁ ଓଡ଼ିଶାର ଚାରିଜଣ ଯୁବ ରଗ୍ବି ଖେଳାଳି ଭାରତର ଜାତୀୟ ଦଳରେ ଚୟନ ହୋଇଛନ୍ତି।